କାର୍ଯ୍ୟକ୍ରମ ହେଉଛି ଯେ କାଲି ଗୋଟେ ଆମର ମଦନ ମଣ୍ଡପରେ, ଯୋଉଠି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଜିଲ୍ଲା ସଭାପତି, ପୁଣି ବ୍ରହ୍ମଗିରି ନିର୍ବାଚନ ଲଢୁଥିବା ପ୍ରାର୍ଥୀ ଉମା ସାଆନ୍ତରାଙ୍କ ସ୍ତ୍ରୀ ନିଜେ ଆଜ୍ଞା ସେଠି ମହିଳାଙ୍କୁ ଡକି, MBK CRP ଡକି, 11 ପଞ୍ଚାୟତର ବୈଠକ କରି ତାଙ୍କୁ ଆଜ୍ଞା ଯୋଉ ପଇସାର ପ୍ରଲୋଭନ ଦଉଛନ୍ତି, ଅର୍ଥର ପ୍ରଲୋଭନ ଦେଇ ଭୋଟକୁ ଯୋଉ ପ୍ରଭାବିତ କରିବା ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆମେ କାଲି ମଧ୍ୟ ଅଲରେଡି ସି ଭିଜିଲ ଦେଇଥିଲୁ। ତା ସହିତ ସେଠି ମଧ୍ୟ ଫ୍ଲାଇଂ ସ୍କ୍ୱାଡ୍ ପହଞ୍ଚିଥିଲେ, ପୋଲିସ ଡକେଇଥିଲୁ। କିନ୍ତୁ ଆଜି 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଗଲା ନାହିଁ ବା କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଯାହାଫଳରେ ଆମେ ବାଧ୍ୟ ହେଇକି ଆଜି ଯିଏ ବ୍ରହ୍ମଗିରି ଯିଏ ଆର ଅଛନ୍ତି PDO, ତାଙ୍କୁ ଦେଖା କରି ଆସିଥିଲୁ। ଦୁବାଇ ଅଛନ୍ତି, ଛୁଟିରେ ଅଛନ୍ତି, ତାଙ୍କ ଜାଗାରେ ଯିଏ ଅଛନ୍ତି ତାଙ୍କ ଦାବିପତ୍ର ଦେଇଥିଲେ। ମୁଖ୍ୟ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଯଦି ଆ ଉପରେ କୌଣସି ଆକ୍ସନ ନ ନିଆଯାଏ, ତାହେଲେ ଆଜ୍ଞା ଏଭଳି ନିୟମ ହେଲେ ଆମେ ପୁଣି ଆମର ଯୋଉ ସାଧାରଣ ଜନତାକୁ ବି ଜଣେଇବୁ, ପୁରା ବାର୍ତ୍ତା ନେଇ ଗାଁକୁ ଗାଁ ପହଞ୍ଚିବୁ। ଆଉ ଯୋଉଭଳି ଜନତା ଦଳ ଯୋଉଭଳି ଭାବୁଛି ଯେ କି ଏଭଳି ପଇସା ବଳ ଜିତିଯିବ ବୋଲି, ତାହେଲେ ସେ ସ୍ୱପ୍ନ ଆଜ୍ଞା ସ୍ୱପ୍ନ ରହିଯିବ। ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ଅଛି, ଲୋକଙ୍କ ସେବା କରୁଛି, ନିଶ୍ଚିନ୍ତ ଭାବରେ ନିଜ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ଜଣେଇକି ଜଡ଼ିତ।
ଦେଖନ୍ତୁ, ଇଏ ଯୋଉ ପ୍ରୋସେସରେ ଚାଲୁଛି, କାଲିର ଘଟଣାରୁ ଆଉ 24 ଘଣ୍ଟା ବିତିଲାଣି, ଆମେ ଲକ୍ଷ୍ୟ କରୁଛୁ କିଛି ଶାନ୍ତ କି ନିରପେକ୍ଷ ଭାବରେ ଏଠି ହବାକୁ ଯାଉନି। ସଦର ବ୍ଲକର ଚେୟାରମ୍ୟାନ ଯିଏ ଅଛନ୍ତି ଦିବାକର ପାତ୍ର, ସିଏ ଏସବୁର ନେତୃତ୍ୱ ନେଉଛନ୍ତି। ଯେତେବେଳେ ଚେୟାରମ୍ୟାନ ଡାକିବେ, ସେତେବେଳେ MBK, CRP, mission ଶକ୍ତି ଯେତେବେଳେ ପଞ୍ଚାୟତ ସମିତି ଅଣ୍ଡରରେ କାମ କରୁଛି, ସେମାନେ ଆସିବାକୁ ବାଧ୍ୟ ଆଉ ସେମାନେ ଆସିବେ। ସେଇ କ୍ରମରେ ଚେୟାରମ୍ୟାନ ଡକେଇଥିଲେ, ସେଠିକି ସେମାନେ ଆସିଥିଲେ। ଯେତେବେଳେ ଆମେ ଫ୍ଲାଇଂ ସ୍କ୍ୱାଡକୁ କମ୍ପ୍ଲେନ କଲୁ, ଫ୍ଲାଇଂ ସ୍କ୍ୱାଡରେ ଗଲେ ସଦର ବ୍ଲକର ABDO Manoj ବାବୁ। ଚେୟାରମ୍ୟାନ ଡାକୁଛନ୍ତି, ABDO ଯାଉଛନ୍ତି। ତେଣୁ ABDO ଯାହା ପଦକ୍ଷେପ ନେଇପାରିବେ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆପଣମାନେ ବି ସେଇଟା ହୃଦୟଙ୍ଗମ କରୁଥିବେ। ତେଣୁ ତାଙ୍କର ଆକ୍ସନ ସେମିତି କିଛି ରହିଲାନି। ମିଡିଆ ବନ୍ଧୁମାନେ ଯେହେତୁ ଉପସ୍ଥିତ ଥିଲେ, ତେଣୁ ସେ ଘଟଣା କିଛି ଗୁରୁତ୍ୱ ଧାରଣ କଲା, ନହେଲେ ବୋଧେ ସେମାନେ କିଛି କରିନଥାନ୍ତେ। ଅଦ୍ୟାବଧି 24 ଘଣ୍ଟା ବିତିଗଲାଣି, କିଛି ଆକ୍ସନ ନାହିଁ। ଯୋଉଟା ଅନଲାଇନରେ କମ୍ପ୍ଲେନ ଆମର କର୍ମୀମାନେ କରିଥିଲେ, ସେ ଜଣଙ୍କ ଉପରେ କିଛି ପଦକ୍ଷେପ ହେଇଛି ବୋଲି ଶୁଣିବାକୁ ଖବର ମିଳୁଛି। ତା ବି ଆମେ କନଫର୍ମ ନୁହଁ, କୌଣସି ଲିଖିତ କିଛି ଆସିନାହିଁ ଏପର୍ଯ୍ୟନ୍ତ, କିଛି ନାହିଁ। ରେସ୍ପଣ୍ଡ କରିବାକୁ କେହି ଚାହୁଁନାହାନ୍ତି। ତେଣୁ ଆମର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ ରହୁଛି, ଇଲେକ୍ସନ କମିଶନକୁ ଅନୁରୋଧ ରହୁଛି, ଦୟା କରିକିରି ବ୍ରହ୍ମଗିରି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ତେଣୁ ଏଠି ଶାନ୍ତି ତଥା ନିରପେକ୍ଷ ନିର୍ବାଚନ କରିବାକୁ ଚେଷ୍ଟା କରନ୍ତୁ, କୌଣସି ପ୍ରକାର ମାଲଫଙ୍କସନକୁ ଆଲାଉ କରନ୍ତୁ ନାହିଁ।